ଏଜୁକେସନ୍ ମିଡ଼ିଆର ଆଉ ଏକ ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣମାନେ ଆମ ଚ୍ୟାନେଲର ନୂଆ ଭିଉଅର୍ ହେଇଥିବେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, ସେୟାର ଓ କମେଣ୍ଟ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଆପଣମାନଙ୍କର ପ୍ରତିଟି ସବସ୍କ୍ରାଇବ୍ ଆମେ ଭିଡ଼ିଓ ଅପଲୋଡ଼ କରିବା ପାଇଁ ଅନୁପ୍ରାଣିତ ହେବୁ। ଧନ୍ୟବାଦ। ଆଜିର ବିଷୟ ଆଦିବାସୀ ଦିବସ। ସମ୍ମାନୀୟ ଅଦ୍ୟ ବିଶିଷ୍ଟ ସଭାର ସଭାପତି ମହୋଦୟ, ବରେଣ୍ୟ ଶ୍ରୋତାମଣ୍ଡଳୀ, ଉପସ୍ଥିତ ଆଗନ୍ତୁକ ଭଦ୍ର ସମାଜ ଏବଂ ମହିଳାମାନେ, ସମସ୍ତଙ୍କୁ ମୋର ଯଥାଯୋଗ୍ୟ ପ୍ରଣାମ ଜଣାଉଛି ଏବଂ ନିକଟରେ ବସିଥିବା ମୋର ଛୋଟ ବଡ଼ ଭାଇ ଭଉଣୀମାନଙ୍କୁ ମୋର ଶ୍ରଦ୍ଧା। ଆଜି ଏଇ ବିଶେଷ ଦିବସରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି ଏବଂ ଯିଏ ମୋତେ ସୁଯୋଗ ଦେଇଛନ୍ତି ତାଙ୍କୁ ମଧ୍ୟ ଧନ୍ୟବାଦ ଅର୍ପଣ କରୁଛି। ଆଜି ବିତର୍କର ବିଷୟ ଆଦିବାସୀ ଦିବସ। ଜାତିସଂଘ ତରଫରୁ ପ୍ରତିବର୍ଷ ଅଗଷ୍ଟ 9 ତାରିଖ ଦିନଟି ଅନ୍ତର୍ଜାତୀୟ ଆଦିବାସୀ ଦିବସ ବା ଇଣ୍ଡିଜିନସ୍ ପିପୁଲ୍ସ ଡେ ରୂପେ ପାଳିତ ହୋଇଆସୁଛି। ବିଭିନ୍ନ ଦେଶରେ ଇଣ୍ଡିଜିନସ୍ ପିପୁଲ୍ସ ବା ମୂଳ ନିବାସୀଙ୍କୁ ଭିନ୍ନ ଭିନ୍ନ ନାମରେ ସମ୍ବୋଧିତ କରାଯାଇଥାଏ। ଭାରତରେ ଏମାନଙ୍କୁ ଅନୁସୂଚିତ ଜନଜାତି ବା ଆଦିବାସୀ ବୋଲି କୁହାଯାଉଥିବା ବେଳେ ଚୀନରେ ଏମାନେ ଏଥନିକ୍ ମାଇନରିଟି ଭାବେ ପରିଚିତ। ସ୍କାଣ୍ଡିନେଭିଆ ଦେଶ ଓ ରୁଷିଆର କିଛି ଅଞ୍ଚଳରେ ଏମାନଙ୍କ ପାଇଁ ସାମି ଶବ୍ଦର ବ୍ୟବହାର ହେଉଥିବା ବେଳେ ଆଫ୍ରିକାରେ ଏମାନଙ୍କୁ ସେମାନଙ୍କ ଜୀବିକା ଆଧାରରେ ସମ୍ବୋଧନ କରାଯାଇଥାଏ। ହେଲେ ସର୍ବତ୍ର ଏହି ଆଦିବାସୀଙ୍କ ଚଳଣି ଓ ସଂସ୍କୃତି ସେଠାକାର ଅନ୍ୟମାନଙ୍କଠାରୁ ସମ୍ପୂର୍ଣ୍ଣ ଭିନ୍ନ। ସେମାନେ ଯେଉଁ ଭୂଖଣ୍ଡରେ ବାସ କରନ୍ତି, ପରିବେଶ ଓ ପ୍ରାକୃତିକ ସମ୍ପଦକୁ କେନ୍ଦ୍ର କରି ସେମାନଙ୍କ ଜୀବନଶୈଳୀ ଗଢ଼ି ଉଠିଥାଏ। ସେଥିସହିତ ସେମାନେ ଏପରି ଓତପ୍ରୋତ ଭାବେ ଜଡ଼ିତ ହୋଇଥାନ୍ତି ଯେ ସେମାନଙ୍କ ପରିଚୟଠାରୁ ଆରମ୍ଭ କରି ଜୀବିକା, ସଂସ୍କୃତି, ସାମାଜିକ, ଧାର୍ମିକ ଗତିବିଧି ସବୁକିଛି ତାରି ଉପରେ ନିର୍ଭର କରିଥାଏ। ବିଶ୍ୱରେ 90ଟି ଦେଶରେ ପ୍ରାୟ 48 କୋଟି ଆଦିବାସୀ ଲୋକ ବସବାସ କରନ୍ତି, ଯାହା ସମୁଦାୟ ବିଶ୍ୱ ଜନସଂଖ୍ୟାର ପ୍ରାୟ 6%। ବିଶ୍ୱ ବ୍ୟାଙ୍କର ଏକ ଅଧ୍ୟୟନରୁ ଜଣାପଡ଼ିଛି ଯେ ବିଶ୍ୱରେ ସର୍ବତ୍ର ଆଦିବାସୀମାନେ ଅଣ ଆଦିବାସୀଙ୍କ ତୁଳନାରେ ପ୍ରତିଶତ ଦୃଷ୍ଟିରୁ କେବଳ ଯେ ଅଧିକ ଗରିବ ତାହା ନୁହେଁ, ବରଂ ସେମାନେ ଚରମ ଦାରିଦ୍ର୍ୟ ମଧ୍ୟରେ ଜୀବନଯାପନ କରିଥାନ୍ତି। ତେଣୁ ସେମାନଙ୍କର ଆବଶ୍ୟକତା ପ୍ରତି ସରକାର ଓ ସାଧାରଣ ଲୋକେ ବିଶେଷ ଧ୍ୟାନ ଦେବା ଆବଶ୍ୟକ। ସାରା ବିଶ୍ୱରେ ଥିବା ଆଦିବାସୀଙ୍କ ମଧ୍ୟରୁ ପ୍ରାୟ 86 ପ୍ରତିଶତରୁ ଉର୍ଦ୍ଧ୍ୱ ଅନୌପଚାରିକ ଅର୍ଥ ବ୍ୟବସ୍ଥାରେ ଅଣସଂରକ୍ଷିତ ସଂଗଠିତ କ୍ଷେତ୍ରରେ କାମ କରୁଥିବା ବିଭିନ୍ନ ଭାବେ ଅର୍ଥନୈତିକ ଶୋଷଣର ଶିକାର ହୋଇଥାନ୍ତି। ଅଣ ଆଦିବାସୀଙ୍କ କ୍ଷେତ୍ରରେ ଏହା ମାତ୍ର 66%। କେବଳ ଚୀନକୁ ବାଦ ଦେଲେ ପ୍ରାୟ ବାକି ସବୁ ଦେଶରେ ଆଦିବାସୀ ଓ ଅନ୍ୟମାନଙ୍କ ମଧ୍ୟରେ ଥିବା ରୋଜଗାରର ତାରତମ୍ୟ କମିବା ବଦଳରେ ବଢ଼ି ବଢ଼ି ଚାଲିଛି। ସମଗ୍ର ବିଶ୍ୱରେ ଥିବା ଚରମ ଦରିଦ୍ର ଲୋକଙ୍କ ମଧ୍ୟରୁ ପ୍ରାୟ 15% ଏହି ଆଦିବାସୀ ବର୍ଗର। ଅର୍ଥାତ୍ ଆଦିବାସୀଙ୍କ ମଧ୍ୟରୁ ଅଧିକାଂଶ ଚରମ ଦାରିଦ୍ର୍ୟ ମଧ୍ୟରେ ଜୀବନ ଅତିବାହିତ କରିଥାନ୍ତି। ଜଣେ ଅଣ ଆଦିବାସୀ ଲୋକ ତୁଳନାରେ ଆଦିବାସୀ ଲୋକଟିଏ ଚରମ ଦାରିଦ୍ର୍ୟର ଶିକାର ହେବା ଆଶଙ୍କା ପ୍ରାୟ 3 ଗୁଣ ଅଧିକ। ଏହାର ଏକ ପ୍ରମୁଖ କାରଣ ହେଉଛି ସେମାନେ ଦେଶର ବିକାଶ ପ୍ରକ୍ରିୟାରେ ସେହି ଭାବରେ ଅଂଶଗ୍ରହଣ କରିପାରୁନଥିବାରୁ ବିକାଶ ଯୋଜନା ଗୁଡ଼ିକ ତୁଳନାତ୍ମକ ଭାବେ ଅଧିକ ଲାଭ ହାସଲ କରିବାକୁ ସକ୍ଷମ ହୋଇନଥାନ୍ତି। ଅସୁରକ୍ଷିତ ଜମି ଓ ସମ୍ପତ୍ତି ଅଧିକାର, ଭେଦଭାବ, ଜଳବାୟୁ ପରିବର୍ତ୍ତନ ଓ ଅନ୍ୟ ବିପତ୍ତି ଯୋଗୁଁ ଅଧିକ କ୍ଷତିଗ୍ରସ୍ତ ହେବା, ଶିକ୍ଷା, ସ୍ୱାସ୍ଥ୍ୟ ଓ ଅନ୍ୟାନ୍ୟ ସାମାଜିକ ଓ ଅର୍ଥନୈତିକ ଗତିବିଧିରେ ପଛରେ ପଡ଼ିଯିବା ଆଦି ମାଧ୍ୟମରେ ସେମାନଙ୍କର ଚରମ ଦାରିଦ୍ର୍ୟ ପ୍ରତିଫଳିତ ହୋଇଥାଏ। ଆଦିବାସୀମାନେ ମୁଖ୍ୟତଃ ଗ୍ରାମାଞ୍ଚଳ ଓ ଅପହଞ୍ଚ ଇଲାକା ଗୁଡ଼ିକରେ ବସବାସ କରନ୍ତି, ଯାହା ସେମାନଙ୍କର ରୋଜଗାର ବୃଦ୍ଧିରେ ଅନ୍ତରାୟ ସୃଷ୍ଟି କରିଥାଏ। ଅଧିକ ରୋଜଗାରକ୍ଷମ ହେବାରେ ଶିକ୍ଷାର ଏକ ବଡ଼ ଭୂମିକା ଥିଲେ ବି ବିଭିନ୍ନ ଭାବରେ ନିଯୁକ୍ତ ଆଦିବାସୀଙ୍କ ମଧ୍ୟରୁ ପ୍ରାୟ 47% କୌଣସି ପ୍ରକାର ଶିକ୍ଷା ଲାଭ କରିନଥାନ୍ତି। ଆଦିବାସୀ ମହିଳାଙ୍କ କ୍ଷେତ୍ରରେ ତ ଏହି ପ୍ରତିଶତ ଆହୁରି ଅଧିକ। ଅଣ ଆଦିବାସୀଙ୍କ କ୍ଷେତ୍ରରେ ତାହା ମାତ୍ର 17%। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳମାନଙ୍କରେ ଉପଯୁକ୍ତ ସ୍ୱାସ୍ଥ୍ୟ ଭିତ୍ତିଭୂମିର ଅଭାବ ଯୋଗୁଁ ସେମାନେ ରୋଗାକ୍ରାନ୍ତ ହୋଇ ଅନେକ ସମୟରେ ଦିନ ଦିନ ଧରି ରୋଜଗାର ହରାଇଥାନ୍ତି। ଏପରିକି ସେମାନଙ୍କର ହାରାହାରି ଆୟୁଷ ଅଣ ଆଦିବାସୀଙ୍କ ତୁଳନାରେ ପ୍ରାୟ 20 ବର୍ଷ କମ୍। ବିଶ୍ୱ ବ୍ୟାଙ୍କର ଅନ୍ୟ ଏକ ଅଧ୍ୟୟନ ଅନୁସାରେ ପରିବାର ମୁଖ୍ୟଙ୍କ ଶିକ୍ଷାର ସ୍ତର, ତାଙ୍କ ଜୀବିକା, ତାଙ୍କ ବାସସ୍ଥାନ, ଗ୍ରାମାଞ୍ଚଳରେ ନା ସହରାଞ୍ଚଳରେ ଓ ପରିବାରରେ ନିର୍ଭରଶୀଳ ସଦସ୍ୟଙ୍କ ସଂଖ୍ୟା ଉପରେ ସେହି ପରିବାରର ଆର୍ଥିକ ସ୍ଥିତି ଅନେକଟା ନିର୍ଭର କରିଥାଏ, ଯାହା ସହଜରେ ବୁଝି ହୁଏ। ତେବେ ଏଗୁଡ଼ିକରେ ଆଦିବାସୀ ଲୋକଟିଏ ଜଣେ ସାଧାରଣ ଲୋକର ସମକକ୍ଷ ହୋଇ ପ୍ରାୟ ମଧ୍ୟ ପ୍ରାୟ 8% ମାମଲାରେ ସେ ପଛରେ ପଡ଼ିଯାଇଥାଏ, ଯାହାର ସହଜରେ ବୁଝିବା ଭଳି କାରଣଟିଏ ଖୋଜିବା କଷ୍ଟକର। ଅନ୍ୟମାନଙ୍କ ତୁଳନାରେ ଆଦିବାସୀଙ୍କ ମଧ୍ୟରେ ଦାରିଦ୍ର୍ୟ ଏତେ ଉତ୍କଟ ବ୍ୟାପକ ହୋଇଥାଏ ଯେ ତା'ର ଦୂରୀକରଣ ସବୁ ସରକାରଙ୍କ ପାଇଁ ଏକ ବଡ଼ ଆହ୍ୱାନ ସୃଷ୍ଟି କରିଥାଏ। ସେମାନେ ପଡ଼ିଥିବା ଦାରିଦ୍ର୍ୟ ଯନ୍ତାରେ ଲାଗିଥିବା ଅଠାରେ ଏମିତି ଲାଖି ହୋଇଯାଇଥାନ୍ତି ଯେ ତାକୁ ଠିକ୍ ରୂପେ ବୁଝି ଉଚିତ ପଦକ୍ଷେପ ଗ୍ରହଣ ନ କଲେ ସେମାନଙ୍କୁ ସେଥିରୁ ମୁକୁଳାଇବା ସମ୍ଭବ ହୋଇନଥାଏ। ପ୍ରାକୃତିକ ସମ୍ବଳ ପରିଚାଳନାରେ ଆଦିବାସୀଙ୍କ ଅଧିକାରକୁ ସମ୍ମାନ ଜଣାଇ ଅଷ୍ଟ୍ରେଲିଆ ଓ ନାମିବିଆରେ ଆଇନଗତ ବ୍ୟବସ୍ଥା ହୋଇଛି। ଅଷ୍ଟ୍ରେଲିଆ 1997 ମସିହାରୁ କାର୍ଯ୍ୟ କରୁଥିବା ଆଦିବାସୀ ସଂରକ୍ଷଣ ଅଞ୍ଚଳ ଇଣ୍ଡିଜେନସ୍ ପ୍ରୋଟେକ୍ଟେଡ୍ ଏରିଆ IPA କାର୍ଯ୍ୟକ୍ରମରେ ଏ ଯାବତ 75ଟି IPA ପ୍ରତିଷ୍ଠିତ ହୋଇଛି ଓ ସେଗୁଡ଼ିକ ସେଠାର ଜୈବ ବିବିଧତା ସଂରକ୍ଷଣରେ ଏକ ବଡ଼ ଭୂମିକା ନିର୍ବାହ କରୁଛନ୍ତି। ଆନ୍ତର୍ଜାତିକ ଆଦିବାସୀ ଦିବସ ପାଳନ କେବଳ ଆଦିବାସୀଙ୍କ ଦାରିଦ୍ର୍ୟ ସମସ୍ୟା ବା ଆବଶ୍ୟକତାକୁ ବଖାଣିବା ପାଇଁ ଉଦ୍ଦିଷ୍ଟ ନୁହେଁ। ମାନବ ସଭ୍ୟତା ଓ ଜୀବଜଗତର ସୁରକ୍ଷା ପାଇଁ ସେମାନଙ୍କର ପ୍ରୟାସ ଯୋଗଦାନକୁ ବି ମନେ ପକାଇବାର ଦିନ ଇଏ। ହେଲେ ସାଧାରଣ ଲୋକେ ବି ସେମାନଙ୍କୁ ଓ ସେମାନଙ୍କ ସମସ୍ୟାକୁ ହୃଦୟଙ୍ଗମ କରିବା ସହଜ ହୋଇଥାଏ। ଏହାଦ୍ୱାରା ଆଦିବାସୀଙ୍କ ମଧ୍ୟରେ ସ୍ୱାଭିମାନ ଜାଗ୍ରତ ହେବା ସହ ସେମାନଙ୍କୁ ଦୟାର ପାତ୍ର କରିବାର ମାନସିକତା ବି ହ୍ରାସ ପାଇବ, ଯଦ୍ୱାରା ସେମାନଙ୍କର ବିକାଶ ସହ ଦେଶର ପ୍ରଗତି ତ୍ୱରାନ୍ୱିତ ହୋଇପାରିବ। ତା ଛଡ଼ା ସେମାନେ ସୁରକ୍ଷିତ ରହିଲେ ବିଶ୍ୱରେ ଜୈବ ବିବିଧତା ସଂରକ୍ଷିତ ହୋଇପାରିବ। କାନାଡ଼ା ଭଳି ଦେଶ ସେଠାକାର ମୂଳ ନିବାସୀଙ୍କୁ ଗୁରୁତ୍ୱ ଓ ସମ୍ମାନ ଜଣାଇ 1996 ମସିହାରୁ ଜୁନ୍ 21 ତାରିଖ ଦିନଟିକୁ ଜାତୀୟ ଆଦିବାସୀ ଦିବସ ରୂପେ ପାଳନ କରିଆସୁଛି। ଆଦିବାସୀଙ୍କ ମଧ୍ୟରେ ଥିବା ପ୍ରତିଭା, ପରମ୍ପରା, ବିବିଧତା, ଉତ୍ସବ ଆଦି ପ୍ରଦର୍ଶନ ମାଧ୍ୟମରେ ଏହି ଦିବସଟିକୁ ପାଳନ କରିବା ସହ ବିଭିନ୍ନ କ୍ଷେତ୍ରରେ ଆଦିବାସୀ ସମାଜର ସଫଳ ବ୍ୟକ୍ତିବିଶେଷଙ୍କୁ ସମ୍ମାନିତ କରାଯାଇଥାଏ। ଏହି ଅବସରରେ ଅଣ ଆଦିବାସୀମାନେ ମଧ୍ୟ ସକ୍ରିୟ ଅଂଶଗ୍ରହଣ କରି ଆଦିବାସୀଙ୍କ ଇତିହାସ, ସଂସ୍କୃତି, ପରମ୍ପରା ଓ ଦୃଷ୍ଟିଭଙ୍ଗୀକୁ ବୁଝିବାର ଅବକାଶ ପାଇଥାନ୍ତି, ଯାହା ଉଭୟଙ୍କ ମଧ୍ୟରେ ସୌହାର୍ଦ୍ଦ୍ୟ ପ୍ରତିଷ୍ଠାରେ ସହାୟକ ହୋଇଥାଏ। ଉଲ୍ଲେଖଯୋଗ୍ୟ, ସେଠାରେ ଆଦିବାସୀଙ୍କ ସଂଖ୍ୟା ମାତ୍ର 17 ଲକ୍ଷ ଓ ଏହା ସମୁଦାୟ ଜନସଂଖ୍ୟାର 5%ରୁ କମ୍ ହୋଇଥିଲେ ବି ସେଠାକାର ସରକାର ଏହି ଦିବସଟିକୁ ଉତ୍ସବ ମୁଖର କରି ତୋଳିଥାନ୍ତି। ଅନ୍ୟପକ୍ଷରେ ଭାରତରେ ଆଧିକାରିକ ଭାବେ 705 ପ୍ରକାର ଜନଜାତିର 10.5 କୋଟି ଲୋକ ବସବାସ କରନ୍ତି, ଯାହା ସମୁଦାୟ ଜନସଂଖ୍ୟାର ପ୍ରାୟ 9%। ବିଶ୍ୱ ଆଦିବାସୀ ଜନସଂଖ୍ୟାର ପ୍ରାୟ 22% ଭାରତରେ ବସବାସ କରୁଥିଲେ ବି ଏଠାରେ ଏହି ଦିବସଟିକୁ ଉତ୍ସବ ମୁଖର କରି ପାଳନ କରିବା ଲାଗି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଉଦାସୀନତା ବାସ୍ତବିକ ପରିତାପର ବିଷୟ। ଜାତିସଂଘ ମୂଳନିବାସୀ ଅଧିକାର ଘୋଷଣା UNDRIP 2007 ସମେତ ଅନେକ ଆନ୍ତର୍ଜାତୀୟ ଘୋଷଣା ଗୃହୀତ ଓ କାର୍ଯ୍ୟକାରୀ ହୋଇ ଗତ ସମେତ ଅନେକ ଆନ୍ତର୍ଜାତୀୟ ଘୋଷଣା ଗୃହୀତ ଓ କାର୍ଯ୍ୟକାରୀ ହୋଇ ଗତ 2 ଦଶନ୍ଧି ମଧ୍ୟରେ ଆଦିବାସୀଙ୍କ ଅଧିକାରକୁ ଅଧିକାଧିକ ସ୍ୱୀକୃତି ମିଳିବା ସହ ସେ ନେଇ ସଚେତନତା ବୃଦ୍ଧି ପାଇପାରିଛି। ତଥାପି ଏକ ଦାରିଦ୍ର୍ୟ ଓ ଶୋଷଣମୁକ୍ତ ସମାଜ ଗଠନ ଦିଗରେ ଆଦିବାସୀଙ୍କ ସାମଗ୍ରିକ ଅବସ୍ଥାରେ ଉନ୍ନତି ଆଣିବା ଲାଗି ନିରନ୍ତର ପ୍ରୟାସ ଆବଶ୍ୟକତା ରହିଛି। ପରିଶେଷରେ ସମସ୍ତ ଆଦିବାସୀ ଭାଇ ଭଉଣୀମାନଙ୍କୁ ପୁଣି ଥରେ କୃତଜ୍ଞତା ଏବଂ ଭଲ ପାଇବା ଜଣାଇ ମୁଁ ମୋର ବକ୍ତବ୍ୟ ସାଙ୍ଗ କରୁଛି। ଜୟ ହିନ୍ଦ, ଜୟ ଭାରତ। ଆପଣମାନଙ୍କୁ ପୁଣି ଥରେ ଅନୁରୋଧ, ଆପଣମାନେ ଦୟାକରି ଭିଡ଼ିଓଟି ଦେଖି ସାରିଲା ପରେ ସବସ୍କ୍ରାଇବ୍ ବଟନ୍ଟି ନିଶ୍ଚୟ କ୍ଲିକ୍ କରନ୍ତୁ, ଯାହାଫଳରେ କି ଆମେ ଏଇଭଳି ଯେଉଁ ନୂତନ ନୂତନ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିବୁ, ତା'ର ନୋଟିଫିକେସନ୍ ଆପଣମାନେ ସହଜରେ ପାଇପାରିବେ। ନମସ୍କାର।